ମାଲକାନଗିରି ସୀମାରେ ମାଓ କାରଖାନା ଠାବ ହୋଇଛି। ଏ ବଡ଼ ଖବର ରହିଛି। ସୁକୁମା ଜିଲ୍ଲା ମେଟାଗୁଡ଼ା ଜଙ୍ଗଲରୁ ଠାବ କରିଛନ୍ତି ଯବାନ। ଦେଶୀ ବନ୍ଧୁକ, ୟୁବିଜିଏଲ୍ ଲଞ୍ଚର ଜବତ ହୋଇଛି। ୱେଲ୍ଡିଂ ମେସିନ୍, ବେଞ୍ଚ ଭାଇସ୍ ମଧ୍ୟ ଜବତ ହୋଇଛି। ତା ସହିତ ବିପୁଳ ପରିମାଣରେ ଲୁହା ସାମଗ୍ରୀ, ବିସ୍ଫୋରକ, ମାଓ ସାମଗ୍ରୀ, ପୋଷାକ ଜବତ ହୋଇଛି। କମ୍ବିଂ ଅପରେସନ ବେଳେ ଜବତ କରିଛନ୍ତି ସିଆର୍ପିଏଫ୍ ଏବଂ କୋବ୍ରାର ଯବାନମାନେ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି, ଯେତେବେଳେ କି ମାଲକାନଗିରି ସୀମାରେ ମାଓ କାରଖାନା ଠାବ ହୋଇଛି। ସୁକୁମା ଜିଲ୍ଲା ମେଟାଗୁଡ଼ା ଜଙ୍ଗଲରୁ ଠାବ କରିଛନ୍ତି ଯବାନ। ଦେଶୀ ବନ୍ଧୁକ ଏବଂ ୟୁବିଜିଏଲ୍ ଲଞ୍ଚର ଜବତ ହୋଇଛି। ୱେଲ୍ଡିଂ ମେସିନ୍, ବେଞ୍ଚ ଭାଇସ୍ ମଧ୍ୟ ଜବତ ହୋଇଛି। ଇଏ ବିପୁଳ ପରିମାଣରେ ଲୁହା ସାମଗ୍ରୀ ମଧ୍ୟ ଜବତ ହୋଇଛି। କମ୍ବିଂ ଅପରେସନ ବେଳେ ସିଆର୍ପିଏଫ୍ ଏବଂ କୋବ୍ରା ବାହିନୀ ଏହାକୁ ଜବତ କରିଛନ୍ତି। ମାଓ ସାମଗ୍ରୀ, ମାଓ ପୋଷାକ, ବିସ୍ଫୋରକ ସବୁକିଛି ଜବତ ହେଉଛି। ଆପଣ ଦେଖନ୍ତୁ ଇଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କେମିତି ଲୁହାର ଇଏ ଗୁଡ଼ାଏ ସାମଗ୍ରୀ, ଲୁହା ସାମଗ୍ରୀ ବିପୁଳ ପରିମାଣର ଜବତ ହେଉଛି। ଆଉ ସେଠି ୱେଲ୍ଡିଂ ମେସିନ୍ ଠାରୁ ଆରମ୍ଭ କରିକି ଭିନ୍ନ ଭିନ୍ନ ପ୍ରକାରର ମାଓ ସାମଗ୍ରୀ, ପୋଷାକ ସବୁକିଛି ମଧ୍ୟ ରହିଛି। ଆଉ ତାକୁ ଜବତ କରୁଛନ୍ତି। ୟୁବିଜିଏଲ୍ ଲଞ୍ଚର, ଦେଶୀ ବନ୍ଧୁକ ଏଗୁଡ଼ିକ ମଧ୍ୟ ଜବତ ହେଉଛି। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଆମେ ଦେଖୁଛୁ ବିପୁଳ ପରିମାଣର ମାଓ ସାମଗ୍ରୀ ଠାବ ହେଉଛି ଆଉ ଇଏ କାରଖାନା ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏହା ହଉଛି ଠିକ ମାଲକାନଗିରି ସୀମା ଆରବର୍ତ୍ତୀ ଚିତ୍ର, ଆରପଟର ଚିତ୍ର ଆପଣ ଦେଖୁଛନ୍ତି। ବିଶେଷ କରି ସୁକୁମା ଜିଲ୍ଲାର ଯୋଉ ଘଞ୍ଚ ଜଙ୍ଗଲ ରହିଛି, ସୁକୁମା ଜିଲ୍ଲାର ଘଞ୍ଚ ଜଙ୍ଗଲରେ ଡିଆରଜି ଏବଂ କୋବ୍ରା ଏବଂ ସିଆରପିଏଫ ର ଯବାନ, ଯୋଉ 203 କୋବ୍ରା ବାଟାଲିୟନ ଏବଂ 241 ବସ୍ତର ବାଟାଲିୟନ ପକ୍ଷରୁ ଗୋଟିଏ ଅପରେସନ ଆରମ୍ଭ କରାଯାଇଥିଲା। ଏବଂ ଅପରେସନ ବେଳେ ଯାହା ସୂଚନା ରହିଛି, ସୁକୁମା ଜିଲ୍ଲାର ଯୋଉ ମେଟାଗୁଡା ଯୋଉ ଅଞ୍ଚଳ ରହିଛି, ମେଟାଗୁଡା ଜଙ୍ଗଲରେ ଏକ ମାଓବାଦୀଙ୍କର ଡମ୍ପ ଥିବା ଗୋଟେ ଖବର ପାଇଥିଲେ ଏବଂ ଖବରକୁ ଆଧାର କରି ଅପରେସନ ଆରମ୍ଭ କରିଥିଲେ। ଏବଂ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ମାଟି ତଳୁ ଏସବୁ ତମାମ ସାମଗ୍ରୀ ଜବତ ହେଇଛି। ବିଶେଷ କରି ଦେଶୀ ବନ୍ଧୁକ ରହିଛି, ଆପଣ ଦେଖିପାରୁଥିବେ, ବିଜିଏଲ ଲଞ୍ଚର ରହିଛି ଏବଂ ୟୁବିଜିଏଲ ସେଲ୍ ରହିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ବନ୍ଧୁକ ତିଆରି ପାଇଁ ଯାହା ସବୁ ସରଞ୍ଜାମ ଦରକାର ରହିଥାଏ, ବିଶେଷ କରି ୱେଲ୍ଡିଂ ମେସିନର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏବଂ ଏଥିସହିତ ଯୋଉ ଭାଇସ୍ ରହିଥାଏ ସେଗୁଡିକ ମଧ୍ୟ ରହିଛି ଏବଂ ଲୁହା ପାଇପ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ଲେଟ ଏବଂ ଲୁହା ସରଞ୍ଜାମ ସବୁ ଏଥିରେ ରହିଛି। ଏବଂ ତା ସହିତ ମାଓବାଦୀଙ୍କର ବିସ୍ଫୋରକ ସାମଗ୍ରୀ ଏବଂ ପୋଷାକ ମଧ୍ୟ ଜବତ ହୋଇଛି। ନିଶ୍ଚିତ ଭାବରେ ଆମେ ଯାହା ବାରମ୍ବାର ଆଲୋଚନା କରି ଆସୁଛେ, ଯୋଉ ବର୍ଷା ଦିନରେ ମଧ୍ୟ କେମିତି ଅପରେସନ ମନସୁନକୁ ଜାରି ରଖିଛନ୍ତି ଛତିଶଗଡ଼ ପୁଲିସର ଯବାନ ମାନେ ଏବଂ ଅପରେସନ ମନସୁନ ଅନ୍ତର୍ଗତ ତମାମ ବିଭିନ୍ନ ସମୟରେ ଏନକାଉଣ୍ଟର ଖବର ଆସୁଛି। ତ ବର୍ତ୍ତମାନ ଯେଉଁ ଚିତ୍ର ଆସିଛି, ମାଓବାଦୀଙ୍କର ଗୋଟିଏ ବନ୍ଧୁକ ତିଆରି କାରଖାନାକୁ କେମିତି ମାଟି ତଳେ ପୋତି ରଖାଯାଇଥିଲା, ତମାମ ସରଞ୍ଜାମକୁ ଛତିଶଗଡ଼ ସୁକମା ପୁଲିସ ର ଯୋଉ ଡିଆରଜି, କୋବ୍ରା ଏବଂ ସିଆରପିଏଫ ର ଯବାନ ମାନେ ଜବତ କରିଛନ୍ତି।
ଧନ୍ୟବାଦ ଦେବବ୍ରତ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ସିଆରପିଏଫ୍ ଏବଂ କୋବ୍ରା ଯବାନ ଯେଉଁ ବିପୁଳ ପରିମାଣର ସାମଗ୍ରୀ ଜବତ କରୁଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଏବଂ ଅପରେସନ ମନସୁନ ଜରିଆରେ ଚଢ଼ଉ କରି କମ୍ବିଂ ଅପରେସନ ଜରିଆରେ ଏହାକୁ ଉଦ୍ଧାର କରାଯାଉଥିବା, ଜବତ କରାଯାଉଥିବା ଦେଖିବାକୁ ମିଳିଛି।